ରହିଛି, ସେଠି ଚଳିତ ଥର କିଭଳି ଫାଇଟ୍ ହେବାକୁ ଯାଉଛି, ତମାମ ଆଲୋଚନା ଆରି ଭିତରେ ହେଲାଣି। ଶେଷରେ ଏଇ ଯେଉଁ କିଛି ଚର୍ଚ୍ଚିତ ଆସନ ଗୁଡ଼ିକ ରହିଛି ତା ଉପରେ ଆମେ ନଜର ପକାଇବା। ସେଠି କେମିତି ଫାଇଟ୍ ହେବାକୁ ଯାଉଛି, ଯେଉଁ ପ୍ରାର୍ଥୀମାନେ ରହିଥିଲେ, ଯେଉଁମାନଙ୍କୁ ଦଳ ଭରସା କରିଥିଲା, ସେମାନେ କେମିତି ପ୍ରଚାର ମଇଦାନରେ ଝାଳ ବୁହାଇଛନ୍ତି, ଲୋକମାନେ ତାଙ୍କୁ କେମିତି ଭରସା କରିବେ, ଆ ଉପରେ ଆଲୋଚନା କରିବା। ଚାରୋଟି ଲୋକସଭା ଅଧୀନ ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର। ପ୍ରଥମେ କଳାହାଣ୍ଡିରୁ ଯିବା। କଳାହାଣ୍ଡି ଲୋକସଭା ଅଧୀନରେ ଆସୁଥିବା ନୂଆପଡ଼ା ଓ ଜୁନାଗଡ଼ ଆସନ, ଯେଉଁଠି ଏଥର କଡ଼ା ଫାଇଟ୍ ହେବାକୁ ଯାଉଛି, କାରଣ ନୂଆପଡ଼ାରେ ରୋଚକ ଲଢ଼େଇ ହେବ। ନୂଆପଡ଼ା ବାବଦରେ ଆମେ ଆଲୋଚନା କରିବା ଏବଂ ଜୁନାଗଡ଼ରେ ମଧ୍ୟ ଏଥର ଲଢ଼େଇ ବରାବର ଦେଖିବାକୁ ମିଳିବ, କାରଣ ଜୁନାଗଡ଼ରେ ପୁଣି ଥରେ ଦିବ୍ୟଶଙ୍କର ମିଶ୍ର, ଯିଏକି ମନ୍ତ୍ରୀ ରହିଛନ୍ତି ସରକାର ସମୟରେ ଏବଂ ବିଜେଡ଼ିରୁ ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି, 2014ରେ, 2019ରେ ମଧ୍ୟ ନିର୍ବାଚିତ ହୋଇଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଥରେ ବିଜୁ ଜନତା ଦଳ ଏଠୁ ପ୍ରାର୍ଥୀ କରିଛି। ତାଙ୍କ ବିରୁଦ୍ଧରେ ମନୋଜ ମେହେର ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ମନୋଜ ମେହେରଙ୍କୁ ଦଳ ପୁଣି ଭରସା କରିଛି, ରିପିଟ୍ କରିଛି। ସେପଟେ ତୁଲେଶ୍ୱର ନାୟକଙ୍କୁ ଏଥର କଂଗ୍ରେସ ସାମ୍ନାକୁ ଆଣିଛି। ଜୁନାଗଡ଼ରେ କଂଗ୍ରେସ ଏଥର ନୂଆ ପ୍ରାର୍ଥୀ ତୁଲେଶ୍ୱର ନାୟକଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ବିଜେପି ଓ ବିଜେଡି ଭିତରେ କଡ଼ା ଫାଇଟ୍ ଜୁନାଗଡ଼ ଆସନରେ ହୁଏ, କାରଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ମନୋଜ କୁମାର ମେହେରଙ୍କ ଭିତରେ କଡ଼ା ଫାଇଟ୍ ହେବାକୁ ଯାଉଛି। ଜୁନାଗଡ଼ ଆସନକୁ ନେଇ ଅନେକ ଚର୍ଚ୍ଚା ଏଇଥିପାଇଁ ହେଉଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ସେତେବେଳେ ହେଲା, ବିବାଦ ଭିତରକୁ ମଧ୍ୟ ଆସିଲେ, କିନ୍ତୁ ବିଜୁ ଜନତା ଦଳ ପୁଣି ଥରେ ତାଙ୍କୁ ଯେତେବେଳେ ଭରସା କରିଛି, ଲୋକପ୍ରିୟତା ଖୁବ୍ ରହିଛି। ଜୁନାଗଡ଼ ଆସନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଏଠି ଯେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ବିଜେଡି, ସେଠି ଫାଇଟ୍ ବରାବର ହେବାକୁ ଯାଉଛି। ଏବଂ ମନୋଜ ମେହେର ଯେତେବେଳେ ଗଲାଥର ନିର୍ବାଚନ ଲଢ଼ିଥିଲେ, ଦ୍ୱିତୀୟରେ ରହିଥିଲେ, ମନୋଜ ମେହେରଙ୍କ ସହିତ ଦିବ୍ୟଶଙ୍କର ମିଶ୍ରଙ୍କର କଡ଼ା ଫାଇଟ୍ ହୋଇଥିଲା। ତେଣୁ ଏଥର ମଧ୍ୟ ଜୁନାଗଡ଼ରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। କଳାହାଣ୍ଡି ଆସନରେ ଆସୁଥିବା ଜୁନାଗଡ଼ ବିଧାନସଭା କ୍ଷେତ୍ରରେ ଏଥର ବିଜେପି ବିଜେଡି ଭିତରେ ପୁଣି ଥରେ ଲଢ଼େଇ ଦେଖିବାକୁ ମିଳିପାରେ ଏବଂ ଜୁନାଗଡ଼ରେ ଅନେକ ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚା ହେଉଛି। ଜୁନାଗଡ଼ରେ ଶକ୍ତିମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର, ସେହି ସମୟଠାରୁ ଶକ୍ତିମନ୍ତ୍ରୀ ହେବା ପରେ ତାପରେ କେଉଁ କେଉଁ ବିକାଶ ହୋଇଛି ବା କେଉଁ କେଉଁ ପ୍ରସଙ୍ଗ ଜୁନାଗଡ଼ ବିଧାନସଭା ଆସନ ପାଇଁ ଖୁବ୍ ଗୁରୁତ୍ୱ ରଖୁଛି। ଏଠି ଶକ୍ତିକୁ ଛାଡ଼ିବା ପରେ, ବିଦ୍ୟୁତ ବିଲ୍କୁ ଛାଡ଼ିବା ପରେ ଆଉ କେଉଁ କେଉଁ ପ୍ରସଙ୍ଗ ରହିଛି, କପା ଚାଷ କଥା କୁହାଯାଉ, ଅନେକ ପ୍ରସଙ୍ଗକୁ ନେଇ ଏଠି ଲଢ଼େଇ ହୁଏ, ଏଠି ଭୋଟ ପଡ଼େ। ତେଣୁ ଏଥର କ'ଣ ପ୍ରସଙ୍ଗ ରହୁଛି, କ'ଣ ମୁଦ୍ଦା ରହୁଛି, ତାପରେ ତ ଆଲୋଚନା ତମାମ ହୋଇଛି। ଏଥର ଭୋଟ ପାଇଁ ପ୍ରସ୍ତୁତ ହୋଇଛନ୍ତି ଜୁନାଗଡ଼ବାସୀ। ଏଥର ପୁଣି ଥରେ ବିଜୁ ଜନତା ଦଳକୁ ଭୋଟ ଦେଇ ହାଟ୍ରିକ୍ କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ ରହିଛି। ତେଣୁ ଏଥର ପୁଣି ଥରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଜୁନାଗଡ଼ବାସୀ ଭରସା କରୁଛନ୍ତି ନା ମନୋଜ ମେହେର ଫାଇଦା ପାଉଛନ୍ତି, ଆ ଉପରେ ନେଇ ଚର୍ଚ୍ଚା ଚାଲିଛି। କାରଣ ମନୋଜ ମେହେରଙ୍କୁ ବିଜେପି ପୁଣି ଥରେ ପ୍ରାର୍ଥୀ କରିଛି। ମନୋଜ ମେହେର ଏଠୁ ବିଜେପିରୁ ଲଗାତାର ଭାବରେ ଲଢୁଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ କଡ଼ା ଫାଇଟ୍ ହେଉଛି। ତେଣୁ ବିଜେପି ଓ ବିଜେଡି ଭିତରେ ଏଠି ଗୋଟେ ଦ୍ୱିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ତାରି ଭିତରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି, ତୁଲେଶ୍ୱର ନାୟକଙ୍କୁ ଏଠୁ ପ୍ରାର୍ଥୀ କରିଛି। ତେଣୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏଠୁ ହାଟ୍ରିକ୍ କରିବାରେ ସଫଳ ହେଉଛନ୍ତି ବା ତୃତୀୟ ଥର ବିଜୟ ହାସଲ କରିବାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସଫଳ ହେବେ ନା ଏଠୁ ବିଜେପି ମନୋଜ ମେହେର ବିଜୟ ହାସଲ କରିବେ? କାରଣ ଗଲାଥର 83,000ରୁ ଅଧିକ ଭୋଟ ପାଇଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ମନୋଜ ମେହେର ମାତ୍ର 55,000 ଭୋଟ ପାଇଥିଲେ। ତାମାନେ ପାଖାପାଖି 30,000 ଭୋଟ ବ୍ୟବଧାନ ରହିଛି, ବ୍ୟବଧାନ ବହୁତ ବଡ଼ ରହିଛି। କିନ୍ତୁ ଏଥର ସମସ୍ତେ ଗ୍ରାଉଣ୍ଡରେ ଝାଳ ବୁହାଇଛନ୍ତି ଏବଂ ଦକ୍ଷିଣ ଓଡ଼ିଶାକୁ ଖୁବ୍ ଫୋକସ୍ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ କରିଛି। ତେଣୁ କଳାହାଣ୍ଡିର ଇଏ ଚର୍ଚ୍ଚିତ ଆସନରେ କିଭଳି ଫାଇଟ୍ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଗୋଟିଏ ଦିନ ମଝିରେ ରହିଲା, ୟା ପରେ ଭୋଟ ଦେବ ଜୁନାଗଡ଼। ଜୁନାଗଡ଼ବାସୀ କାହାକୁ ଭରସା କରିବେ ତାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏଠୁ ହାଟ୍ରିକ୍ କରିବେ ନା ମନୋଜ ମେହେର ଏଠୁ କିଛି ମ୍ୟାଜିକ୍ କରିପାରନ୍ତି ବା କିଛି ମିରାକିଲ୍ ହେଇପାରେ ଜୁନାଗଡ଼ ଆସନରେ, ଯେଉଁଠି ବିଜେପି ଜୁନାଗଡ଼ ଦଖଲକୁ ନେଇପାରେ। ପ୍ରସଙ୍ଗ ଅନେକ ରହିଛି, କିନ୍ତୁ ଏଥର ପ୍ରାର୍ଥୀମାନଙ୍କ ଚେହେରାକୁ ନେଇ ଲୋକମାନେ ଭୋଟ ଦେଉଛନ୍ତି ବା ଜୁନାଗଡ଼ବାସୀ ଭରସା କରୁଛନ୍ତି ନା ଦଳକୁ, ଦଳର ବଡ଼ ବଡ଼ ନେତାଙ୍କୁ ଭରସା କରି ଭୋଟ ଦେଉଛନ୍ତି, ସରକାରଙ୍କ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ନା ବିକାଶର କଥାକୁ ଲୋକମାନେ ଭରସା କରୁଛନ୍ତି ବା ପରିବର୍ତ୍ତନ କଥା ଲୋକମାନେ କହୁଛନ୍ତି, ତାକୁ ନେଇ ଆଲୋଚନା କରାଯାଉଛି। କଂଗ୍ରେସ କିନ୍ତୁ ଏଠି ବହୁତ ପଛରେ ରହିଛି। ୟା ପୂର୍ବଥର ଅନିଲ କୁମାର ସିଂଦେବଙ୍କୁ ଦଳ ଏଠୁ ପ୍ରାର୍ଥୀ କରିଥିଲେ, ଯିଏକି 32,000 ଭୋଟ ପାଇଥିଲେ। ତ 2019ର ଏ ଫଳାଫଳ ଥିଲା, 2014ରେ ମଧ୍ୟ ସମାନ କଥା ଥିଲା। କଂଗ୍ରେସରୁ ଗୋବର୍ଦ୍ଧନ ଦାସ ରହିଥିଲେ ପ୍ରାର୍ଥୀ, ସେ ମଧ୍ୟ 38,000 ଭୋଟ ପାଇଥିଲେ। ତ ଲଗାତାର ଭାବରେ କଂଗ୍ରେସ ସବୁବେଳେ ପ୍ରାର୍ଥୀ ପରିବର୍ତ୍ତନ କରି କରି ଆସୁଛି, କିନ୍ତୁ ତଥାପି ତୃତୀୟ ସ୍ଥାନ ରହୁଛି, ଫଳାଫଳ ସେଭଳି ମିଳୁନାହିଁ। 2014ରେ ଅନିଲ ସିଂଦେବ ଯିଏକି ବିଜେପିରୁ ପ୍ରାର୍ଥୀ ହୋଇଥିଲେ, ସେ ଦ୍ୱିତୀୟ ସ୍ଥାନରେ ଥିଲେ।
କିନ୍ତୁ 2019ରେ ମନୋଜ ମେହେରଙ୍କୁ ଦଳ ପ୍ରାର୍ଥୀ କଲା, ବିଜେପି ନୂଆ ପ୍ରାର୍ଥୀ କଲା ମନୋଜ ମେହେର, ଯିଏକି ଅଧିକ ଭୋଟ ପାଇଲେ କିନ୍ତୁ ବିଜୟ ଠାରୁ ବହୁତ ଦୂରରେ ରହିଲେ। ତେଣୁ 19 ପରେ 24ର ଲଢ଼େଇ ଜୁନାଗଡ଼ରେ କିଛି ଭିନ୍ନ ହେବାକୁ ଯାଉଛି କି, ଏହା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡି ଆସନର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ, କଳାହାଣ୍ଡି ଲୋକସଭା ଅଧୀନରେ ଆସୁଛି। ତେଣୁ ଏହାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି କି ଏଥର ଜୁନାଗଡ଼ରେ କିଏ ବାଜି ମାରିବାକୁ ଯାଉଛି ବା ଜୁନାଗଡ଼ରେ କ'ଣ ଫଳାଫଳ ହେଉଛି। କଳାହାଣ୍ଡିର ଆଉ ଏକ ଆସନ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କଳାହାଣ୍ଡିରେ ନୂଆପଡ଼ା ଆସନ କଥା କୁହାଯାଉଛି। ନୂଆପଡ଼ା ବିଧାନସଭା ଆସନରେ ଏଥର ଲଢ଼େଇ ଟିକେ ଭିନ୍ନ ହେଉଛି। କିଛି ନୂଆ ପୁରୁଣା ଚେହେରାଙ୍କୁ ଏଥର ନୂଆପଡ଼ା ବିଧାନସଭା ଆସନରେ ଦେଖିବାକୁ ମିଳିବ। ନୂଆ ଏଇଥିପାଇଁ କୁହାଯାଉଛି କାରଣ ବସନ୍ତ ପଣ୍ଡାଙ୍କ ସହିତ ଲଗାତାର ଭାବରେ ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆଙ୍କର ଲଢ଼େଇ ହୁଏ। ବିଜେଡ଼ିରୁ ରାଜେନ୍ଦ୍ର ଢୋଲକିଆ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି, କିନ୍ତୁ ଏଥର ମଇଦାନରେ ବସନ୍ତ ପଣ୍ଡା ନାହାନ୍ତି। ବସନ୍ତ ପଣ୍ଡାଙ୍କ ଜାଗାରେ ଏଥର ତାଙ୍କର ସୁପୁତ୍ର ଅଭିନନ୍ଦନ ପଣ୍ଡା ନିର୍ବାଚନ ଲଢୁଛନ୍ତି। ତେଣୁ ନୂଆପଡ଼ା ଆସନରେ କ'ଣ ହେବାକୁ ଯାଉଛି ତାକୁ ନଜର ରହିବ। ଏବଂ ନୂଆପଡ଼ାରେ ଏଥର କଂଗ୍ରେସର ରାଜ୍ୟ ମୁଖିଆ ଶରତ ପଟ୍ଟନାୟକ ଏଥର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଣୁ ନୂଆପଡ଼ା ଆସନରେ ଏଥର ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି, କାରଣ ଗୋଟେ ପଟେ ରାଜେନ୍ଦ୍ର ଢୋଲକିଆ ରହିଛନ୍ତି ବିଜେଡ଼ିରୁ ଏବଂ ଶରତ ପଟ୍ଟନାୟକ କଂଗ୍ରେସର ମୁଖିଆ ରହିଛନ୍ତି। ଅଭିନନ୍ଦନ ପଣ୍ଡା ବିଜେପିରୁ, କଳାହାଣ୍ଡିରୁ ପୂର୍ବ ଗଲାଥର ସାଂସଦ ଥିବା ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା ଏଥର ନୂଆପଡ଼ା ଆସନରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଯୁବ ଚେହେରା ଲଗାତାର ଭାବରେ ଭାରତୀୟ ଯୁବ ମୋର୍ଚ୍ଚା ସହିତ, ଭାରତୀୟ ଯୁବ ମୋର୍ଚ୍ଚା ବା ବିଜେପି ଯୁବ ମୋର୍ଚ୍ଚା ସହିତ ଲଗାତାର ଭାବରେ ସେ ଯୋଡ଼ି ରହିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି। ତେଣୁ ପ୍ରଥମ ଥର ପାଇଁ ସେ ଏଥର ଭାଗ୍ୟ ପରୀକ୍ଷା କରୁଛନ୍ତି। ଗଲାଥର ଯଦି କାର୍ଯ୍ୟକ୍ରମକୁ ଦେଖିବା ତାହେଲେ ଯଦିଓ ଲଗାତାର ଭାବରେ ଏଠୁ ବସନ୍ତ ପଣ୍ଡା ନିର୍ବାଚିତ ହୋଇ ଆସୁଥିଲେ, କିନ୍ତୁ ଯେତେବେଳେ ଗଲାଥର ପ୍ରାର୍ଥୀ ହୋଇନଥିଲେ ବିଜେପି ତୃତୀୟ ଆସନକୁ ଖସି ଆସିଥିଲା ବା ବିଜେପି ତୃତୀୟ ନମ୍ବରରେ ରହିଥିଲା। ଏଠି ବିଜେଡି କଂଗ୍ରେସ ଭିତରେ ଗଲାଥର ଲଢ଼େଇ ହୋଇଥିଲା, କିନ୍ତୁ ଏଥର ଗୋଟେ ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ଏଥର ବ୍ରହ୍ମପୁର ଲୋକସଭାକୁ ଆସିବା। ବ୍ରହ୍ମପୁର ଲୋକସଭା ଅଧୀନରେ ଆସୁଥିବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏଥର ଟିକେ ଲଢ଼େଇ ଭିନ୍ନ ହେବ, କାରଣ ଦିଗପହଣ୍ଡିରେ କୁହାଯାଏ କି ସୂର୍ଯ୍ୟ ପାତ୍ରଙ୍କର ଏ ଗଡ଼ ଏବଂ ବିଜେଡି ଲଗାତାର ଭାବରେ ସୂର୍ଯ୍ୟ ପାତ୍ରଙ୍କୁ ଏଠୁ ପ୍ରାର୍ଥୀ କରୁଥିଲା, ଭରସା କରୁଥିଲା, ସୂର୍ଯ୍ୟ ପାତ୍ର ଏଠୁ ଜିତି ଆସୁଥିଲେ। କିନ୍ତୁ ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ପରେ ତାଙ୍କର ପୁଅ ବିପ୍ଳବ ପାତ୍ରଙ୍କୁ ଏଠୁ ପ୍ରାର୍ଥୀ କରାଯାଇଛି। ତ ବିପ୍ଳବ ପାତ୍ର ଏଠୁ ପ୍ରାର୍ଥୀ ହୋଇଛନ୍ତି ଦିଗପହଣ୍ଡିରୁ। ବିପ୍ଳବ ପାତ୍ର ହେଉଛନ୍ତି ସୂର୍ଯ୍ୟ ପାତ୍ରଙ୍କର ପୁଅ, କିନ୍ତୁ ତାଙ୍କ ସହିତ ଲଢ଼େଇ ପାଇଁ ଏଥର ସାମ୍ନାରେ ବିଜେପିରୁ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଅଭିନେତା ହିସାବରେ ପୂର୍ବରୁ ବିଜେଡିରୁ ବ୍ରହ୍ମପୁର ସାଂସଦ ମଧ୍ୟ ହୋଇଛନ୍ତି, କିନ୍ତୁ ଏଥର ବିଜେପିରେ ସେ ମିଶିବା ପରେ ତାଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରାଯାଇଛି। ଯୋଉଠି ବିଜେପିରୁ ତମାମ ଦାବିଦାର ରହିଥିଲେ, ଆଶାୟୀ ଥିଲେ, କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳ ଏଠୁ ପ୍ରାର୍ଥୀ କରି ଟିକେ ରଣନୀତି ପରିବର୍ତ୍ତନ କରିଛି। କିନ୍ତୁ କଂଗ୍ରେସରୁ ଏଠୁ ସାକା ସୁଜିତ କୁମାର ପ୍ରାର୍ଥୀ ହୋଇଛନ୍ତି। ସାକା ସୁଜିତ କୁମାର ପୂର୍ବରୁ ମଧ୍ୟ କଂଗ୍ରେସରୁ ଦିଗପହଣ୍ଡି ଆସନରେ ଲଢ଼ିଛନ୍ତି, ଯାହାକି ତାଙ୍କର ଲଢ଼େଇ ହୁଏ ସିଧାସଳଖ ସୂର୍ଯ୍ୟ ପାତ୍ରଙ୍କ ସହିତ। କିନ୍ତୁ ଗଲାଥର ପିଙ୍କି ପ୍ରଧାନ ବିଜେପିରୁ ପ୍ରାର୍ଥୀ ହେବା ପରେ ପିଙ୍କି ପ୍ରଧାନ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପିଙ୍କି ପ୍ରଧାନ ଏବଂ ସୂର୍ଯ୍ୟ ପାତ୍ରଙ୍କର ଲଢ଼େଇ ହୋଇଥିଲା 2019ରେ। ଏଥର ଟିକେ ଭିନ୍ନ ଲଢ଼େଇ ଦେଖିବାକୁ ମିଳିବ, କାରଣ ସାକା ସୁଜିତ କୁମାର କଂଗ୍ରେସରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଏଠୁ, ସିଦ୍ଧାନ୍ତ ମହାପାତ୍ର ବିଜେପିରୁ ରହିଛନ୍ତି ଏବଂ ବିଜେଡିରୁ ବିପ୍ଳବ ପାତ୍ର ରହିଛନ୍ତି। ତେଣୁ ଏଠି ଗୋଟେ ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି ଦିଗପହଣ୍ଡି ଆସନ। ବ୍ରହ୍ମପୁର ଲୋକସଭା ଆସନରେ ଦିଗପହଣ୍ଡି ବିଧାନସଭା ଆସନ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବା ଇଏ ଚର୍ଚ୍ଚିତ ଆସନ। ଏ କିଛି ଆସନ ଗୁଡ଼ିକ ଉପରେ ଆମେ ନଜର ପକାଇଲେ ଆଉ କିଛି ଚର୍ଚ୍ଚିତ ଆସନ ରହିଛି, ଆ ଉପରେ ଆମେ ଆଲୋଚନା କରିବା। କିନ୍ତୁ ଏ ବାବଦରେ ମୋ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ବ୍ରହ୍ମପୁର ଲୋକସଭା ଆସନରେ ବା ବ୍ରହ୍ମପୁରରେ ରାଜନୀତି ନିର୍ବାଚନ କିଭଳି ଭାବରେ ହେଉଛି ତା ଉପରେ ଆମେ ଆଲୋଚନା କରୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ବା ଫାର୍ଷ୍ଟ ଫେଜ୍ରେ ନିର୍ବାଚନ ପାଇଁ ପ୍ରଚାର ସରିଯାଇଛି। ଯେଉଁ ଯେଉଁ ଚର୍ଚ୍ଚିତ ଆସନ ଗୁଡ଼ିକ ରହିଛି ସେଠି ପ୍ରଚାର କେମିତି ହେଲା, କିଭଳି ଫାଇଟ୍ ହେବାକୁ ଯାଉଛି, ଏ ଉପରେ ଆମେ ଆଲୋଚନା କରୁଛନ୍ତି। କିଛି ଆସନ ବାବଦରେ ଆମେ କହିଲେ, ବ୍ରହ୍ମପୁରରେ ପ୍ରଚାର ମଇଦାନ କେତେ ସରଗରମ ହେଲା, ଫାଇଟ୍ କେମିତି ହେବ ଏବଂ ଖାସ କରି ଦିଗପହଣ୍ଡିରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବ କି ଦିଗପହଣ୍ଡି ଆସନ?
ଦେଖନ୍ତୁ, ଯଦି କୁହାଯିବ ଯେ ବ୍ରହ୍ମପୁର ଲୋକସଭା ଆସନ ଏବଂ ଯେଉଁ ଦିଗପହଣ୍ଡି ବିଧାନସଭା ଆସନ କଥା ଯଦି ଆପଣ ଦେଖିବେ ଯେ ଦିଗପହଣ୍ଡିରେ ଯେଉଁ କଥା ଯେଉଁ ଭଳିଆ ପୂର୍ବରୁ କହୁଥିଲେ ଯେ ବିପ୍ଳବ ପାତ୍ର ହେଉଛନ୍ତି ସୂର୍ଯ୍ୟ ପାତ୍ରଙ୍କର ପୁଅ ଏବଂ ସୂର୍ଯ୍ୟ ପାତ୍ରଙ୍କ ବିୟୋଗ ପରେ ତାଙ୍କ ପୁଅଙ୍କୁ ଦଳ ଏଠି ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ ବିଜେପିର ଯିଏ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ସିଦ୍ଧାନ୍ତ ମହାପାତ୍ର ଯଦି କୁହାଯିବ ଯେ ଦୁଇ ଦୁଇ ଥର ବିଜୁ ଜନତା ଦଳରୁ ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ଏବଂ ସିଏ ବର୍ତ୍ତମାନ ଦିଗପହଣ୍ଡି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ଏବଂ କଂଗ୍ରେସରୁ ଯଦି କୁହାଯିବ ଯେ ସାକା ସୁଜିତ କୁମାର ଏବଂ ଏଇ ଯେଉଁ ଦିଗପହଣ୍ଡି ଆସନ, ଇଏ ନିଶ୍ଚିତ ଭାବରେ ଗୋଟେ ରୋଚକ ଲଢ଼େଇ ହେବ। ଏଥିପାଇଁ ଯେ ପୂର୍ବରୁ ଯଦି ଆପଣ ଦେଖିବେ ଯେ ଦିଗପହଣ୍ଡିରେ ଯଦି କୁହାଯିବ ଯେ ବିଜେଡ଼ି, କାରଣ ଯେତେବେଳେ ସୂର୍ଯ୍ୟ ପାତ୍ରଙ୍କ ଅବର୍ତ୍ତମାନରେ ଯେହେତୁ ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ତେଣୁ ଇଏ ପୁରା ଜିଲ୍ଲା ଉପରେ ତାର କ'ଣ ପ୍ରଭାବ ରହୁଛି ଦେଖିବା କଥା। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ବ୍ରହ୍ମପୁର ଏବଂ ଦିଗପହଣ୍ଡି, ଆପଣ ଯଦି ଦେଖିବେ ବ୍ରହ୍ମପୁର ଏଥିରେ ଗୋଟେ ଦୁଇଟା ପରିବର୍ତ୍ତନ ଆପଣ ଦେଖିବେ ଯେ 2019ରେ ଯଦି ଦେଖିବେ, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ସେତେବେଳେ ଦାୟିତ୍ୱରେ ଥିଲେ, ଜିଲ୍ଲା ସଭାପତି ଥିଲେ ଏବଂ ଭେଟରାନ ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ତାଙ୍କ ସହିତ ରହୁଥିଲେ ଭେଟରାନ ସୂର୍ଯ୍ୟନାରାୟଣ ପାତ୍ର।
ହୁଁ
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟପଟରେ ଯଦି ଦେଖିବେ ଯେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଦଳରେ ନାହାନ୍ତି, ସିଏ ବର୍ତ୍ତମାନ ଅପୋଜିଟ୍ ଭାରତୀୟ ଜନତା ପାର୍ଟିରୁ ଲୋକସଭା ପାଇଁକି ପ୍ରାର୍ଥୀ ହେଉଛନ୍ତି। ଅନ୍ୟପକ୍ଷରେ ସୂର୍ଯ୍ୟ ପାତ୍ରଙ୍କର ମଧ୍ୟ ଦେହାନ୍ତ ହେଇଯାଇଛି। ତେଣୁ ଏଇ ଯେଉଁ ଅବର୍ତ୍ତମାନରେ ବର୍ତ୍ତମାନ ଯଦି କୁହାଯିବ ଯେ ଏଇ ଯେଉଁ ବ୍ରହ୍ମପୁରରେ କିଭଳି ଫାଇଟ୍ ହେବ, ଏବଂ ୟା ପୂର୍ବରୁ ଯଦି କୁହାଯିବ ଯେ ବିଜୁ ଜନତା ଦଳ ମଧ୍ୟ ଯଥେଷ୍ଟ କସରତ କରିଛି ଯେ କିଭଳି ଭାବରେ ଏଇ ଯେଉଁ ଲୋକସଭା ଏବଂ ଲୋକସଭା ଅଧୀନରେ ଯେଉଁ ବିଧାନସଭା ଆସୁଛି, ସେ ଯେ ମୁଖ୍ୟମନ୍ତ୍ରୀ ଯାଇକି ପ୍ରଚାର କରିଛନ୍ତି ଏବଂ ଯିଏ 5T ଅଧ୍ୟକ୍ଷ ସେ ମଧ୍ୟ ରୋଡ୍ ଶୋ କରିଛନ୍ତି ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବ୍ରହ୍ମପୁର ଲୋକସଭା ଆସନରେ ମଧ୍ୟ ଯାଇକି ସେ ତାଙ୍କର ସାଧାରଣ ସଭା କରିଥିଲେ।
ହୁଁ
ତେଣୁ ଏସବୁକୁ ଯଦି ଆପଣ ଦେଖିବେ ଯେ ଇଏ ଗୋଟେ ରୋଚକ ଲଢ଼େଇ ବ୍ରହ୍ମପୁର ଲୋକସଭା ସମେତ ଏଇ ଯେଉଁ ଦିଗପହଣ୍ଡି ଆସନ ରେ ଗୋଟେ ରୋଚକ ଲଢ଼େଇ ଆଡ଼କୁ ମୁହାଁଉଛି। ତେଣୁ ଏଇ ଯେଉଁ ସମୀକରଣ ଆପଣ ଦେଖିବେ ଯେ ଲଢ଼େଇ ଏଠି ଯଦି କୁହାଯିବ ଯେ ଦ୍ୱିମୁଖୀ ଲଢ଼େଇ, କାରଣ ବିଜେଡ଼ି ଭର୍ସେସ୍ ବିଜେପି ଦ୍ୱିମୁଖୀ ଲଢ଼େଇ ସାଧାରଣତଃ ଏଠି ଦେଖିବାକୁ ମିଳିବ।
ହୁଁ
ଏବଂ ଏଇ ଯେଉଁ ଯଦି କୁହାଯିବ ଯେ ପ୍ରଥମ ପର୍ଯ୍ୟାୟ କଥା ଯଦି ଆପଣ ଦେଖିବେ, ଅନ୍ୟ ପକ୍ଷରେ ଯଦି ଆପଣ ଆଉ ଗୋଟେ ମଧ୍ୟ ଯଦି ଚର୍ଚ୍ଚିତ ଲୋକସଭା ଆସନକୁ ଯଦି ଆପଣ ଦେଖାଯିବ ଯେ କଳାହାଣ୍ଡି କଥା ଯଦି ମଧ୍ୟ ଦେଖାଯିବ ଯେ କଳାହାଣ୍ଡିରୁ ବିଜେଡ଼ିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଲମ୍ବୋଦର ନିଆଲ ଏବଂ ବିଜେପିରୁ ମାଳବିକା କେଶରୀ ଦେଓ ଏବଂ ଦ୍ରୌପଦୀ ମାଝୀ କଂଗ୍ରେସରୁ।
ହୁଁ
ଲମ୍ବୋଦର ନିଆଲ ପୂର୍ବରୁ ବିଧାନସଭା ପାଇଁକି ଲଢ଼ିଥିଲେ, କିନ୍ତୁ ସେ ପ୍ରଥମ ଥର ପାଇଁ ଲୋକସଭା ଲଢ଼ୁଛନ୍ତି ଏବଂ ଅନ୍ୟ ଦୁଇ ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି ମାଳବିକା କେଶରୀ ଦେଓ ଏବଂ
ହୁଁ ଓକେ ମହେଶ, କଳାହାଣ୍ଡି ଲୋକସଭା ଆସନ ବାବଦରେ ଆମେ ଆଲୋଚନା କରିଛନ୍ତି। ଏ ଦୁଇଟି ବିଧାନସଭା ଆସନ କଳାହାଣ୍ଡିରୁ ନୂଆପଡ଼ା ରହିଛି, ଜୁନାଗଡ଼ ରହିଛି। ନୂଆପଡ଼ାରେ ଏଥର ଟିକେ ଭିନ୍ନ ଲଢ଼େଇ ଦେଖିବାକୁ ମିଳିବ। ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କର ପୁଅ ପ୍ରାର୍ଥୀ ହୋଇଛନ୍ତି, ଶରତ ପଟ୍ଟନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ସେପଟେ ପୁଣି ଥରେ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରୁ ରିପିଟ୍ ହୋଇଛନ୍ତି ବା ତାଙ୍କୁ ବିଜେଡ଼ି ଭରସା କରିଛି। ସେଭଳି ଜୁନାଗଡ଼ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏଥର ହାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି, ସେଠି ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଏଇ ଦୁଇଟି ଆସନରେ କେମିତି ଲଢ଼େଇ ହେବାକୁ ଯାଉଛି ଏବଂ ପ୍ରଚାର କେତେ ସରଗରମ କଳାହାଣ୍ଡିରେ ଦେଖିବାକୁ ମିଳିଥିଲା ଏଥର?
ଦେଖନ୍ତୁ କଳାହାଣ୍ଡିରେ ମଧ୍ୟ ପ୍ରଚାର ସରଗରମ ରହିଥିଲା। ଏବଂ ଏଠି ଯଦି କୁହାଯିବ ଯେ କଳାହାଣ୍ଡି ଲୋକସଭାଟି ଯଦି ଆପଣ ଦେଖିବେ ଯେ ବିଜୁ ଭାରତୀୟ ଜନତା ପାର୍ଟି, ହଁ କଳାହାଣ୍ଡିର ଆଉ ଗୋଟେ ଇକ୍ୱେସନ୍ ରାଜା ଆମେ ଆଲୋଚନା କରିବା ଯେ କଳାହାଣ୍ଡି ଯଦି ଆପଣ ଦେଖିବେ 2009ରେ କଳାହାଣ୍ଡି ଲୋକସଭା ଜିତିଥିଲେ ସେଠୁ କଂଗ୍ରେସରୁ ଭକ୍ତଚରଣ ଦାସ ଏବଂ 2014ରେ ବର୍ତ୍ତମାନର ଯିଏ ମାଳବିକା କେଶରୀ ଦେଓ, ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସ୍ୱାମୀ ଅର୍କେଶ କେଶରୀ ଦେଓ 2014ରେ ବିଜୁ ଜନତା ଦଳରୁ ସାଂସଦ ହେଇଥିଲେ ଏବଂ 2019ରେ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ବସନ୍ତ ପଣ୍ଡା ସେଠୁ ଜିତିଥିଲେ।
ହୁଁ
ଅର୍ଥାତ୍ 2009, 2014, 2019 ଏଇ ତିନୋଟି ବର୍ଷ ଯଦି ଆପଣ ଦେଖିବେ ଯେ ଏଠି ପ୍ରତ୍ୟେକଟି ଥର ପ୍ରାର୍ଥୀ ପରିବର୍ତ୍ତନ ହେଇଛି। ତେଣୁ 2024ରେ କାହାକୁ ଭୋଟର ଏଠି ବାଛିବେ ଏବଂ ଏଇ ଜାଗାରେ ବିଜେଡ଼ି ତାର ସ୍ଥିତିକୁ ମଜବୁତ କରିବା ପାଇଁକି ମଧ୍ୟ ସିଏ ଯଥେଷ୍ଟ ଚେଷ୍ଟା କରିଛି। ଏବଂ ଖଡ଼ିଆଳ କଥା ଯେଉଁ କଥା ଆପଣ ଯଦି କୁହାଯିବ ଯେ ଏଇ ଯେଉଁ ନୂଆପଡ଼ା ଏବଂ ଜୁନାଗଡ଼ ଏଇ କଥା ଯଦି କୁହାଯିବ, ସେ ଜାଗାରେ ସେ ମଧ୍ୟ ଯଥେଷ୍ଟ ଏକ୍ସରସାଇଜ କରିଛି, ଅନେକ ସାଙ୍ଗଠନିକଠୁ ନେଇକି ଅନେକ ଯେଉଁ କାର୍ଯ୍ୟକ୍ରମ ୟା ଭିତରେ ଗ୍ରହଣ କରିଛି।
ହୁଁ
ତେଣୁ ସେ ଭିତରେ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇଛି।
ହୁଁ
ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ କଳାହାଣ୍ଡି, ଏଇ ଯେଉଁ ନୂଆପଡ଼ା ଏବଂ ଜୁନାଗଡ଼ ଏସବୁ ଭିତରେ ଯଦି ଆପଣ ଦେଖିବେ ଏଇ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ କଥା କୁହାଯାଉ,
ଖାସ କରି ମହେଶ, ଏଥର ରାଜେନ୍ଦ୍ର ଢୋଲକିଆଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ ବିଜେଡ଼ି ତାଙ୍କୁ ପୁଣି ଥରେ ସେଠୁ ପ୍ରାର୍ଥୀ କରିଛି। କିନ୍ତୁ ନୂଆପଡ଼ାରେ ବସନ୍ତ ପଣ୍ଡା ଏଥର ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି, ତାଙ୍କର ପୁଅ ଛିଡ଼ା ହୋଇଛନ୍ତି ଅଭିନନ୍ଦନ ପଣ୍ଡା ନୂଆପଡ଼ା ଆସନରୁ। ତେଣୁ ବସନ୍ତ ପଣ୍ଡାଙ୍କର ଯେଉଁ ଲୋକପ୍ରିୟତା ରହିଛି, ତାଙ୍କର ଯେଉଁ ଭରସା, ତାଙ୍କର ଯେଉଁ ବିଶ୍ୱାସ ଲୋକମାନଙ୍କ ପାଖରେ ରହିଛି, ତାକୁ ପାଥେୟ କରି ଅଭିନନ୍ଦନ ଏଥର ଲଢ଼ୁଛନ୍ତି। କିନ୍ତୁ ସାମ୍ନାରେ ଦୁଇ ଭେଟରାନ ରହିଛନ୍ତି, ଗୋଟେ ପଟେ ରାଜେନ୍ଦ୍ର ଢୋଲକିଆ, ଏପଟେ ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସର ମୁଖିଆ, ଏଥର ନୂଆପଡ଼ାରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି।
ନିଶ୍ଚିତ ଭାବରେ, କାରଣ ପିସିସି ସଭାପତି ଶରତ ପଟ୍ଟନାୟକ ଭାଗ୍ୟ ପରୀକ୍ଷା କରିଛନ୍ତି। 2019ରେ ସିଏ ଲୋକସଭାରୁ, ସମ୍ବଲପୁର ଲୋକସଭାରୁ ସେ ପ୍ରାର୍ଥୀ ହେଇଥିଲେ ଏବଂ ବର୍ତ୍ତମାନ ସେ ନୂଆପଡ଼ାରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଅନ୍ୟପକ୍ଷରେ ଯେଉଁ ଅଭିନନ୍ଦନ ପଣ୍ଡା ଯଦି କୁହାଯିବ ବସନ୍ତ ପଣ୍ଡା, କାରଣ ନୂଆପଡ଼ାରୁ ଯଦି ଆପଣ ଦେଖିବେ ଯେ ଗୋଟିଏ ଟର୍ମ 2014ରୁ 2014 2019 ସେତେବେଳେ ବସନ୍ତ ପଣ୍ଡା ମଧ୍ୟ ସେ ଆସନରୁ ବିଧାନସଭା ଯେତେବେଳେ ଜିତିଥିଲେ ଏବଂ ତାପରେ ସେ ଲୋକସଭା ଲଢ଼ିଲେ।
ଏବଂ ଲୋକସଭା ଲଢ଼ିବା ପରେ ରାଜେନ୍ଦ୍ର ଢୋଲକିଆ ସେ ଜାଗାରେ ବିଜେଡ଼ିରୁ ଜିତିକି ଆସିଥିଲେ ଏବଂ ଯେତେବେଳେ ନବୀନଙ୍କ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସେତେବେଳେ ତାଙ୍କୁ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ଦିଆଗଲା ଏବଂ ସେ ଯୋଜନା ସଂଯୋଜନ ବିଭାଗ, କ୍ୟାବିନେଟ୍ ବିଭାଗର ମନ୍ତ୍ରୀ ତୁଲଛନ୍ତି। ଅର୍ଥାତ୍ ନୂଆପଡ଼ା ଜିଲ୍ଲାକୁ ଯେହେତୁ ନବୀନ ଗୋଟେ ମନ୍ତ୍ରୀ ପଦ ମିଳିଛି ନୂଆପଡ଼ା ଜିଲ୍ଲାକୁ, ତେଣୁ ଏଇ ଯେଉଁ ନିର୍ବାଚନରେ ମଧ୍ୟ ତାର ଗୋଟେ ମଧ୍ୟ ପ୍ରଭାବ ଦେଖିବାକୁ ମିଳେ। ଏବଂ ଅଭିନନ୍ଦନ ପଣ୍ଡାଙ୍କ କଥା ଯଦି କୁହାଯିବ ଯେ ସିଏ ହେଉଛନ୍ତି ବସନ୍ତ ପଣ୍ଡାଙ୍କର ପୁଅ। ବସନ୍ତ ପଣ୍ଡା ଏଇ ଆସନରୁ ଥରେ ଲଢ଼ିଥିଲେ, ବିଧାନସଭା ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଲୋକସଭା ଗଲେ। ତେଣୁ ନିଶ୍ଚିତ ଭାବରେ ବିଜେପିର ଏବଂ କଳାହାଣ୍ଡିରେ ବିଜେପିର ମଧ୍ୟ ଗୋଟେ ଭଲ ବେଶ।
ଗୋଟେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ମହେଶ, ବ୍ରହ୍ମପୁର କଥା ଆମେ ଆଲୋଚନା କରୁଥିଲେ, ଦିଗପହଣ୍ଡି ବ୍ରହ୍ମପୁର ଆଉ ଗୋଟେ ଚର୍ଚ୍ଚିତ ଆସନ ଏଥର ଗୋପାଳପୁର ହେବାକୁ ଯାଉଛି, କାରଣ ପ୍ରଦୀପ ପାଣିଗ୍ରାହୀ ଯିଏକି ଏଠୁ ଲଗାତାର ଭାବରେ ବିଜେଡି ଟିକେଟରୁ ବିଜୟୀ ହୋଇ ଆସୁଥିଲେ, ବର୍ତ୍ତମାନ ସେ ବିଜେପି କ୍ୟାମ୍ପରେ ଏବଂ ଲୋକସଭା ସାଂସଦ ହୋଇଛନ୍ତି ବ୍ରହ୍ମପୁର। ଏ ରାଜନୀତି ବାବଦରେ ବା ଏ ସମୀକ୍ଷା ଲଗାତାର ଭାବରେ ଦର୍ଶକମାନେ ଶୁଣିଛନ୍ତି, ସମସ୍ତଙ୍କର ନଜର ବ୍ରହ୍ମପୁର ଉପରେ ରହିଛି। ଏଥର ସମୀକରଣ ପୁରାପୁରି ବ୍ରହ୍ମପୁରରେ ବଦଳିଛି। ତ ଗୋପାଳପୁରରେ ଏଥର ଫାଇଟ୍ କେମିତି ହେବାକୁ ଯାଉଛି, ଯେଉଁଠି ବିକ୍ରମ ପଣ୍ଡା ବ୍ରହ୍ମପୁର ବିଧାୟକ ଯିଏ ଥିଲେ ସେ ଆସି ଗୋପାଳପୁର ଏଥର ପ୍ରାର୍ଥୀ ହୋଇଛନ୍ତି ଏବଂ ବିଭୂତି ଭୂଷଣ ଜେନା ଯିଏକି କଡ଼ା ଟକ୍କର ଦେଉଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ, ବିଜେପି ପୁଣି ଥରେ ତାଙ୍କୁ ସେଇଠୁ ପ୍ରାର୍ଥୀ କରାଇଛି।
ଦେଖନ୍ତୁ ରାଜା, ଯଦି ଦେଖିବେ ଯେ ଏଇ ଯେଉଁ ଗୋପାଳପୁରରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଜିତିଥିଲେ 2019ରେ, ତାଙ୍କର ବିଜୟର ବ୍ୟବଧାନ ଥିଲା ମାତ୍ର 2000ରୁ 2500 ଏ ଭିତରେ ଥିଲା, ଏତିକି ଭୋଟରେ ସେ ଜିତିଥିଲେ।
ହୁଁ ହୁଁ ହୁଁ
ଅର୍ଥାତ୍ ସେ ଜାଗାରେ କୁହାଯାଇପାରିବ ଯେ ଗୋପାଳପୁରରେ ନିଶ୍ଚିତ ଭାବରେ ଗୋଟେ ବିଜେପିର ଭଲ ଭୋଟ ବ୍ୟାଙ୍କ ରହିଛି ଏବଂ ସେଠି ନିଶ୍ଚିତ ଭାବରେ ବିକ୍ରମ ପଣ୍ଡାଙ୍କୁ ଯିଏ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ସିଏ ବିଭୂତି ଭୂଷଣ ଜେନା ବିକ୍ରମ ପଣ୍ଡାଙ୍କୁ ନିଶ୍ଚିତ ଭାବରେ ଟକ୍କର ଦେବେ। ଏବଂ ସେଇ ଜାଗାରେ ଯଦି ଗୋପାଳପୁରରେ ଗୋଟେ ଏଠି ଦ୍ୱିମୁଖୀ ଲଢ଼େଇ ହେଉଛି, ବିଜେଡ଼ି ଭର୍ସେସ୍ ବିଜେପି।
ହୁଁ
ଏବଂ ବିକ୍ରମ ପଣ୍ଡାଙ୍କର ନିଜସ୍ୱ ଆସନ ଥିଲା ବ୍ରହ୍ମପୁର ଏବଂ ବ୍ରହ୍ମପୁରରେ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ହେଇଛନ୍ତି ରମେଶ ସାହୁ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରହିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଏବଂ ତା ପୂର୍ବରୁ ସେ ଯେଉଁ ନିର୍ମାଣ ଶ୍ରମିକ ବୋର୍ଡର ମଧ୍ୟ ଅଧ୍ୟକ୍ଷ ଥିଲେ।
ହୁଁ ହୁଁ
ତେଣୁ ଏଇ ଜାଗାରେ ଯେତେବେଳେ ବିକ୍ରମ, ଦୁଇଟା ଜିନିଷ, ବିକ୍ରମ ପଣ୍ଡା ଯଦିଓ ଗୋପାଳପୁର ବ୍ରହ୍ମପୁର ବିଧାନସଭା ଆସନ ଲାଗିଛି ଏକାଠି, କିନ୍ତୁ ବିକ୍ରମ ପଣ୍ଡାଙ୍କର ଯେହେତୁ ଆସନ ବଦଳୁଛି ଏବଂ ବିକ୍ରମ ପଣ୍ଡା ଏଠି ଲଢ଼ୁଛନ୍ତି ଗୋପାଳପୁରରୁ, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ବିଜେପିର ବିଭୂତିଭୂଷଣ ଜେନା ଯିଏ 2019ରେ ଫାଇଟ୍ କରିଥିଲେ, ସିଏ ବର୍ତ୍ତମାନ ଏଠି ମଧ୍ୟ ତାଙ୍କର ଆସନ ସ୍ଥିର ରହିଛି, ସିଏ ଏଠି ବିକ୍ରମ ପଣ୍ଡାଙ୍କ ସହିତ ଲଢ଼ୁଛନ୍ତି।
ହୁଁ
ତେଣୁ ୟା ଭିତରେ ଯଦି ଆପଣ ଦେଖିବେ, ଇଏ ଗୋଟେ ଲଢ଼େଇ ଦ୍ୱିମୁଖୀ ଲଢ଼େଇ ହେଇଛି ଏବଂ ଏଇ ଜାଗାରେ
ମହେଶ, ଗୋପାଳପୁରରେ ଏଥର ପ୍ରଚାର ମଧ୍ୟ ଖୁବ୍ ଜୋରଦାର ହୋଇଥିଲା। ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ବ୍ରହ୍ମପୁରରେ ଯାଇଥିଲେ, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ ଏବଂ ବିଜେଡି ଲଗାତାର ଭାବରେ ସେଠି କ୍ୟାମ୍ପେନିଂ କରୁଛି, ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ରାଲି କରୁଛନ୍ତି, ଭିକେ ପାଣ୍ଡିଆନ ଯାଉଛନ୍ତି, ସେଠି ରୋଡ ଶୋ କରୁଛନ୍ତି। ତ ବ୍ରହ୍ମପୁର ସହିତ ଯେଉଁ ପାଖ ସେଗମେଣ୍ଟ ଗୁଡ଼ିକ ଏବଂ ଗୋପାଳପୁର, ଖାସ କରି ଗୋପାଳପୁର ବିଧାନସଭା ଆସନକୁ ମଧ୍ୟ ଏଥର ସମସ୍ତେ ଫୋକସ୍ ରଖିଛନ୍ତି, କାରଣ ଇଏ ଗୋଟେ ପ୍ରେଷ୍ଟିଜ ସିଟ୍ ବୋଲି କୁହାଯାଉଛି। ତ ସମ୍ମାନର ପ୍ରଶ୍ନ, ଯେହେତୁ ବିକ୍ରମ ପଣ୍ଡା ବ୍ରହ୍ମପୁର ଆସିଛନ୍ତି ଏବଂ ବିଭୂତି ଭୂଷଣ ଜେନା ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି, ତେଣୁ ଏଠି ଏଥର ରୋଚକ ଲଢ଼େଇ ହେବାକୁ ଯାଉଛି ବା ଭୋଟରମାନେ ହିଁ ସ୍ଥିର କରିବେ କି ଗୋପାଳପୁର କାହାର ହେବାକୁ ଯାଉଛି ଆଗାମୀ ସମୟରେ।
ଇଏ ଗୋଟେ ଗୋପାଳପୁର କଥା କୁହାଯାଉ, ବ୍ରହ୍ମପୁର କଥା କୁହାଯାଉ, କାରଣ ଏ ଯେଉଁ ଗଞ୍ଜାମ ହେଉଛି ଯେଉଁ ବିଜେଡ଼ିର ଗଡ଼ ବୋଲି କୁହାଯାଏ ଏବଂ ଏ ଗଞ୍ଜାମ ହେଉଛି ଉଭୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁକି ଏକ ସମ୍ମାନର କଥା, କାରଣ ନିଜେ ମୁଖ୍ୟମନ୍ତ୍ରୀ ଏ ଯେଉଁଙ୍କର ଯେଉଁ ପାରମ୍ପରିକ ଆସନ ହିଞ୍ଜିଳି ରହିଛି, ଇଏ ଗଞ୍ଜାମ ଜିଲ୍ଲାରେ ଆସୁଛି। ଏବଂ ଏଇ ଜାଗାରେ ଏବଂ ଦ୍ୱିତୀୟ କଥା ହେଉଛି ଯେ ମୁଖ୍ୟ ଯଦି କୁହାଯିବ ଯେ ପ୍ରଦୀପ ପାଣିଗ୍ରାହୀ ଯିଏ ଅତୀତରେ ବିଜୁ ଜନତା ଦଳର ସଭାପତି ଥିଲେ ଏବଂ ଗୋପାଳପୁର ବିଧାୟକ ଥିଲେ ଏବଂ ସିଏ ଯେହେତୁ ଗୋଟେ ବିଜେପିରୁ ସିଏ ପ୍ରାର୍ଥୀ ହେଉଛନ୍ତି ଲୋକସଭା ପାଇଁକି ଏବଂ ତାଙ୍କର ଯେହେତୁ ଆସନ ଥିଲା ଗୋପାଳପୁର ଏବଂ ସେ ଜାଗାରେ ପ୍ରାର୍ଥୀ ବଦଳୁଛି, ବିକ୍ରମ ପଣ୍ଡା ଯାଇକି ଏଠି ଏଇ ଗୋପାଳପୁରରୁ ଲଢ଼ୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଇଏ ଗୋଟେ ସମ୍ମାନର ଲଢ଼େଇ ହେଉଛି, କିନ୍ତୁ ଏଇ ଜାଗାରେ କିନ୍ତୁ କୁହାଯିବ ଯେ ବିଜେଡି ଭର୍ସେସ୍ ବିଜେପି ଲଢ଼େଇ।
ଓକେ, ମୁଁ ଫେରୁଛି ମହେଶ ଆପଣଙ୍କ ପାଖକୁ। ଆଉ ଦୁଇଟି ଲୋକସଭା ସେଗମେଣ୍ଟରେ ଚାରୋଟି ବିଧାନସଭା ଆସନ ଉପରେ ଆମେ ଆଲୋଚନା କରିବା। କୋରାପୁଟର ଜୟପୁର ଏବଂ କୋରାପୁଟ ବିଧାନସଭା ଆସନରେ ଫାଇଟ୍ କେମିତି ହେବ ଏବଂ ନବରଙ୍ଗପୁରରେ ଯେଉଁ ଆସନ ଗୁଡ଼ିକ ରହିଛି ଡାବୁଗାଁ ଏବଂ ମାଲକାନଗିରି, এই ଦୁଇଟି ଆସନରେ ଏଥର ପ୍ରଚାର ସରିଛି, ଲଢ଼େଇ ପାଇଁ ସମସ୍ତେ ନିଜ ନିଜ ବେସ୍କୁ ପ୍ରସ୍ତୁତ କରିଛନ୍ତି, ଭୋଟର କାହାକୁ ଭରସା କରୁଛନ୍ତି ତା ଉପରେ ନଜର ରହିବ। ଏ ଉପରେ ସମୀକ୍ଷା କରିବା ଗୋଟେ ଛୋଟ ବ୍ରେକ୍ର ସମୟ।